କୃଷି କ୍ଷେତ୍ରକୁ କର୍ପୋରେଟର ହାତରେ ଟେକି ଦେବା ପାଇଁ ଏଆଇକେଏସସିସି ତରଫରୁ ବ୍ରହ୍ମପୁର କମାପଲ୍ଲୀ ଛକଠାରୁ ଆନ୍ଦୋଳନ ହୋଇଛି। ଏହା ସହ ଘରୋଇ ଧାନ ମଣ୍ଡିର ବ୍ୟବସ୍ଥା ଉଚ୍ଛେଦ କରିବା ସହ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ପ୍ରଦାନ କରିବା ପାଇଁ ଦାବି ହୋଇଥିଲା।
ଘରୋଇ ମଣ୍ଡି ବ୍ୟବସ୍ଥା ବିରୁଦ୍ଧରେ ଏବଂ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ଅଧିକାର ଯେଉଁ ଏ ଦାବି ଦିବସ ପାଳନ କରୁଛୁ ଆମେ ଆଜି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆଜି କୃଷକ କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ, କୃଷି ଏବଂ କୃଷକଙ୍କୁ ଧ୍ୱଂସ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ସମ୍ପୂର୍ଣ୍ଣ ଜନବିରୋଧୀ, ଦେଶ ବିରୋଧୀ। ଆକୁ ପ୍ରତ୍ୟାହାର କରିବା ଦରକାର। ଆଜି ଯେତେବେଳେ ସମଗ୍ର ଦେଶରେ ଚାଷୀମାନେ ଆଜି ପ୍ରତିବାଦର ଆନ୍ଦୋଳନ ଜୋରଦାର ହେଇଛି ସମଗ୍ର ଦେଶରେ। ଆପଣ ଦେଖୁଛନ୍ତି, କୃଷି ଏବଂ କୃଷକ ସର୍ବନାଶକାରୀ ଆଇନକୁ ବାତିଲ କରିବା ଦାବି ନେଇ ଗତ ସେପ୍ଟେମ୍ବର 25 ତାରିଖରେ ଦେଶବ୍ୟାପୀ ପ୍ରତିବାଦ ପ୍ରତିରୋଧ ଆନ୍ଦୋଳନ ସଂଗଠିତ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ କେନ୍ଦ୍ର ସରକାର ନିର୍ଲଜ ଭାବରେ ସେ ଆଇନକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବଂ ଆମେ ଅଖିଳ ଭାରତ କୃଷକ ସଂଘର୍ଷ କୋଅର୍ଡ଼ିନେସନ୍ କମିଟି ଡାକରା ଦେଇଛି ଯେ ଅନ୍ତତଃ ପକ୍ଷେ କୃଷକର ସର୍ବନିମ୍ନ ସହାୟକ ମୂଲ୍ୟ, ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ଦରକାର। ଡକ୍ଟର ସ୍ୱାମୀନାଥନ କମିଶନ, ଜାତୀୟ କୃଷକ କମିଶନ 2006 ମସିହାରେ ଯେଉଁ ରେକମେଣ୍ଡ କରିଥିଲେ ଯେ ଅନ୍ତତଃ ପକ୍ଷେ ଚାଷୀ ଯେଉଁ ଉତ୍ପାଦନ କରୁଛି ସେ ଖର୍ଚ୍ଚର ଦେଢ଼ ଗୁଣ ପ୍ରଦାନ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ତାକୁ ଅସ୍ୱୀକାର କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏବଂ ଅତି ନିର୍ଲଜ ଭାବରେ କେନ୍ଦ୍ରର ବିଜେପି ସରକାର ଆଜି କୃଷକମାନଙ୍କୁ ଶୋଷଣ କରିବା ପାଇଁ, କୃଷକମାନଙ୍କୁ ସର୍ବନାଶ କରିବା ପାଇଁ, କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ, ଆଜି କର୍ପୋରେଟ୍ ସଂସ୍ଥାମାନଙ୍କର ସପକ୍ଷରେ, ଆଜି ବଡ଼ ବଡ଼ କମ୍ପାନୀମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ଆଜି କୃଷି କ୍ଷେତ୍ରକୁ ଆଜି ସମ୍ପୂର୍ଣ୍ଣ ଭାବେ ତା'ର ଦରଜା ସରକାର ଖୋଲି ଦେଇଛନ୍ତି। ଦାବି ହେଉଛି ଯେ କୃଷକମାନଙ୍କର ଯେଉଁ ସର୍ବନିମ୍ନ ମୂଲ୍ୟ, ଯେ ବର୍ତ୍ତମାନ ସରକାର ଯେଉଁ ଘରୋଇ ମଣ୍ଡି ବ୍ୟବସ୍ଥା କରିବାକୁ ଯାଉଛନ୍ତି, ପ୍ରାଇଭେଟ୍ ମଣ୍ଡି ବ୍ୟବସ୍ଥା, ତାକୁ ଉଚ୍ଛେଦ କରନ୍ତୁ ଏବଂ ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀର ପ୍ରଦାନ କରାଯାଉ, ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ପ୍ରଦାନ କରାଯାଉ ଏବଂ ଚାଷୀର ସମସ୍ତ ପ୍ରକାର ଋଣ ଛାଡ଼ କରାଯାଉ ଏବଂ ଚାଷୀ ଫସଲର କୃଷି ଫସଲ ଦ୍ରବ୍ୟ ଉତ୍ପାଦନ ଖର୍ଚ୍ଚର ସରକାର ସମସ୍ତ ପ୍ରକାର ଖର୍ଚ୍ଚ ସରକାର ବହନ କରନ୍ତୁ। ଏ ଦାବି କରିକିରି ଆଜି ସମଗ୍ର ଦେଶରେ ଏ ଆନ୍ଦୋଳନ ସଂଗଠିତ ହୋଇଛି। ଆମେ ମଧ୍ୟ ଏ ବର୍ଷା ସତ୍ତ୍ୱେ, ଆପଣ ଦେଖୁଛନ୍ତି ଗତ 3 ଦିନ ଧରିକି ଯେଉଁ ଲଗାଣ ବର୍ଷା, ଏ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ଚାଷୀମାନେ ଏଆଇକେଏସସିସି ତରଫରୁ ଆମେ ଏଠି ସାଙ୍କେତିକ ପ୍ରତିବାଦ କରୁଛୁ। ଏ ବାର୍ତ୍ତା ଜରିଆରେ କେନ୍ଦ୍ର ସରକାରଙ୍କୁ ଅବଗତ କରିବା ପାଇଁ, ଏ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ, ଆମର ଦାବିକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନି ନେବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଏବଂ ସରକାର ଅବିଳମ୍ବେ ପ୍ରାଇଭେଟ୍ ମଣ୍ଡି ବ୍ୟବସ୍ଥାକୁ ବାତିଲ କରିକିରି ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ ଏବଂ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ସରକାର ପ୍ରଦାନ କରନ୍ତୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।